ପ୍ରଜାସଂଘ ପକ୍ଷରୁ ଆନ୍ଦୋଳନ କରାଯାଉଛି, ପ୍ରତିବାଦ କରାଯାଇଛି ରୁଙ୍ଗଟା ମାଇନ୍ସ ଫାଟକ ସାମ୍ନାରେ, କିନ୍ତୁ କ'ଣ ରଖୁଛନ୍ତି ଦାବି ଏବଂ ତାଙ୍କ ସହିତ ଆଲୋଚନା କରିବା ପାଇଁ କିଏ ଆସିଲେଣି କି? କର୍ତ୍ତୃପକ୍ଷ ଆଲୋଚନା କରାଗଲାଣି କି ପ୍ରଜାସଂଘ ପକ୍ଷରୁ?
ଦେଖନ୍ତୁ, ବର୍ତ୍ତମାନ ପୋଲିସ ଫୋର୍ସ ମୁତୟନ ହୋଇଯାଇଛି ଏବଂ ଯେଉଁ ଆନ୍ଦୋଳନକାରୀ ଲୋକ ଅଛନ୍ତି ତାଙ୍କ ସହିତ ସ୍ଥାନୀୟ ତହସିଲଦାର ଅଛନ୍ତି ଏବଂ ଏସ୍ଡିପିଓଙ୍କର ଆଲୋଚନା ଚାଲିଛି ଏବଂ ଆଲୋଚନାର ବର୍ତ୍ତମାନ ସମାଧାନ ହେଇପାରୁନି। ସିଧାସଳଖ ଯିବା, ଆମେ ସିଧା ପ୍ରସାରଣରେ ଦେଖିବା। ତହସିଲଦାର ସାର୍ ଅଛନ୍ତି, ହିନ୍ଦୋଳ ତହସିଲଦାର ଅଛନ୍ତି। ସାର୍, ଆଜି ଯେଉଁ ଲୋକମାନେ ପ୍ରଜାହାର ଜମିହରା ପ୍ରଜାମାନେ ଧାରଣା ଦେଇଛନ୍ତି, କାହିଁକି ଏମାନେ ବାରମ୍ବାର ଧାରଣା ଦେଉଛନ୍ତି? ତାଙ୍କ ପ୍ରତିଶ୍ରୁତି କାହିଁକି ପୂରଣ କରାଯାଉ ନାହିଁ?
ଆଜି ଯେଉଁ ପ୍ରଜା ଅଛନ୍ତି, ଏମାନେ 18ଟା ପରିବାରର ପାଖାପାଖି 54 ଜଣ ଲୋକ ସିଲେକ୍ସନ୍ ହେଇଛନ୍ତି। ଏମାନେ ଆକ୍ଚୁଆଲି ବିସ୍ଥାପିତ ବୋଲି, ସେମାନେ ବିସ୍ଥାପିତ ହିସାବରେ ପ୍ରତ୍ୟେକ ଲୋକ ଏବଂ 4000 ପାଖାପାଖି ଟଙ୍କା ବି ପାଉଛନ୍ତି ପ୍ରତି ମାସରେ ଲିଭଲିହୁଡ଼ ପାଇଁ। ସେମାନଙ୍କ ଡିମାଣ୍ଡ ଥିଲା, ଆମେ ଏଇ ଟଙ୍କାଟା ଦୀର୍ଘ ଦିନରେ ପାଇ ଆସୁଥିଲେ। ଏବେ ସେମାନଙ୍କ ଡିମାଣ୍ଡ ଥିଲା କିଛି ଦିନ ଆଗରୁ ଯେ ଆମେ ୱାନ୍ ଟାଇମ୍ ସେଟଲ୍ କିଛି ପଇସା ଏକାଳେ ପାଇଲେ ଆମର ଜୀବନ ଜୀବିକା ଆଉ ଟିକେ ଭଲ ରହିବ, ଆମେ ବିଜନେସ୍ କରିବୁ କିମ୍ବା ଆମେ ଘର କରିବୁ, ଏ ସେମାନେ ଚାହୁଁଥିଲେ। ତାକୁ ନେଇକି ମଧ୍ୟ ବାରମ୍ବାର ତିନିଥର ମିଟିଂ ହେଇଛି। ମିଟିଂରେ ମଧ୍ୟ ଶେଷ ନିଷ୍ପତ୍ତି ହେଇଥିଲା କଲେକ୍ଟର ସାର୍ଙ୍କର ଆଦେଶ ଅନୁସାରେ, ସବ୍ କଲେକ୍ଟର ସାର୍ଙ୍କ ଆଦେଶ ଅନୁସାରେ, ଯେଉଁ ମିଟିଂରେ ସମସ୍ତେ ମଧ୍ୟ ଉପସ୍ଥିତ ଥିଲେ, ସେମାନେ ଫାଇନାଲ କରାହେଇଥିଲା। ସେମାନେ ଡିମାଣ୍ଡ କରିଥିଲେ ବହୁତ ଟଙ୍କା, କିନ୍ତୁ ଲାଷ୍ଟ କମ୍ପାନୀକୁ ଆମେ ବାଧ୍ୟ କରାହେଇଥିଲା କମ୍ପାନୀ।
କେତେ ଦିନ ହେଲାଣି ଏପରି ନିଷ୍ପତ୍ତି ଚାଲିଛି?
ଏପରି ବର୍ତ୍ତମାନ 4 ମାସ ହେଇଗଲାଣି।
4 ମାସ ହେଲାଣି ନିଷ୍ପତ୍ତି ଚାଲିଛି।
କିନ୍ତୁ 4 ମାସ ଭିତରେ ଆମେ 2 ମାସ ଭିତରେ ଆମେ ପଟା ଟଙ୍କାଟା ଯାହାର ଯାହା
ଆଜିର ଯୋଉ ସ୍ଥାୟୀ ସମାଧାନ ଅଛି, ଯୋଉ ଲୋକମାନେ ବସିଛନ୍ତି, କ୍ଷତିଗ୍ରସ୍ତ ପ୍ରଜା ମାନେ ବସିଛନ୍ତି, ଆପଣ ନନ୍ଦିଘୋଷ ଟିଭି ମାଧ୍ୟମରେ ପ୍ରତିକ୍ରିୟା ଦିଅନ୍ତୁ, କେତେ ଦିନ ଭିତରେ ତାଙ୍କର ସମାଧାନ ହେଇପାରିବ?
ନିଶ୍ଚୟ ଆମେ ଦେଢ଼ ମାସ, ମ୍ୟାକ୍ସିମମ୍ ଦେଢ଼ ମାସ, ଦେଢ଼ ମାସ ଭିତରେ ସେମାନଙ୍କର ଟଙ୍କା ସେମାନେ ନିଶ୍ଚୟ ଭାବରେ ପାଇବେ। ଏଇ ପ୍ରତିଶ୍ରୁତି ଆମେ ଦେଇପାରିବୁ। ସବ୍ କଲେକ୍ଟର ସାର୍ ମଧ୍ୟ କହିଲେ ନିଶ୍ଚୟ ଭାବରେ ଟଙ୍କା।
ଦେଖନ୍ତୁ, ସ୍ଥାନୀୟ ତହସିଲଦାର ଯାହା ପ୍ରତିଶ୍ରୁତି ଦେଉଛନ୍ତି ଯେ ଦେଢ଼ ମାସ ଭିତରେ ପାଇବେ, ଆପଣ କଣ କହିବେ? ଦେଢ଼ ମାସ ଭିତରେ ପାଇବେ ବୋଲି ଆପଣଙ୍କର ଆଶା ଅଛି?
ଆମର ଆଶା ନାହିଁ ସାର୍, ଆମେ କୌଣସି ପ୍ରକାର ଆଶା ନାହିଁ।
କଣ ପାଇଁ ଆଶା ନାହିଁ?
ଏ ସାର୍, 2006 7 ମସିହାରୁ ଆଜିକି 2024 ମସିହା ହେଲା, ଦୀର୍ଘ 17 ବର୍ଷ କାଳ ଆମର ବିସ୍ଥାପିତ ଯୋଉ 54ଟି ବିସ୍ଥାପିତ ପରିବାର ହେତୁରୁ କିଛି ଏକ୍ସପାୟାର୍ଡ କରିଗଲେନି। ଆମକୁ କୌଣସି ପ୍ରକାର ଶିକ୍ଷା ନା ସ୍ୱାସ୍ଥ୍ୟ ନା କେମିତି ଏ ବିସ୍ଥାପିତ ପରିବାର ଘର ଦ୍ୱାର ହରେଇକିରି ଆମକୁ ତ ବି ଏପର୍ଯ୍ୟନ୍ତ କମ୍ପାନୀ ଥଇଥାନ ବି କଲାନି। କିଛି ଏଇ ଯୋଉ ଉପଜିଲ୍ଲାପାଳ, ଏଇ ଯୋଉ ଆମର ଥମ୍ବ ସାର୍ ଥିଲେ, ଏଇ ତହସିଲଦାର, ତାଙ୍କୁ କନଭିନ୍ସ କରିକିରି ଆମକୁ କିଛି ଟଙ୍କା ଦିଆଗଲା, ଯୋଉ ଟଙ୍କା କି ଓଡ଼ିଶା ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ, 2006ର ଓଡ଼ିଶା ପୁନର୍ବାସ ଓ ଥଇଥାନ ନୀତି ଅନୁଯାୟୀ 2,35,000 ଟଙ୍କା ଦିଆଯାଇଥିଲା। ତାର ଆର୍ ପଲିସିରେ ଥିଲା 2,35,000, କିନ୍ତୁ
ଆପଣ ଏବେ ଯୋଉ ଦାବି ରହୁଛି, ଯୋଉ ପ୍ରତିଶ୍ରୁତି ତହସିଲଦାର ସାର୍ ଦଉଛନ୍ତି ଦେଢ଼ ମାସ ଭିତରେ ଆପଣଙ୍କ କଥା ସମାଧାନ କରାଯିବ ବୋଲି, ଆପଣ ସେଥିରେ ରାଜି ନା ଏଥିରେ କଣ ଅସୁବିଧା ରହିଛି?
ନାଇଁ ସାର୍, ଆମେ ସେଥିରେ ରାଜି ନୁହଁ।
କାହିଁକି ରାଜି ନୁହଁ?
ଆପଣଙ୍କ କାରଣ ସିଏ 4 ମାସ ଟାଇମ୍ ନେଇ 2 ମାସ କହିନା, 4 ମାସ ଟାଇମ୍ ହେଲାନି, ସେ ଏପର୍ଯ୍ୟନ୍ତ କୌଣସି କଥା ବୁଝିଲେନି। ତେଣୁକରି ଆମେ କୌଣସି କଥାରେ ରାଜି ନୁହଁ।
ମାଉସୀ, ଆପଣଙ୍କୁ ଯୋଉ ପ୍ରତିଶ୍ରୁତି ଦେଇଥିଲା କମ୍ପାନୀ ଯେତେବେଳେ ଯାଇଥିଲା, କଣ ସବୁ ଫୁଲଫିଲ୍ କରିଛି ଆପଣଙ୍କର?
ଆମକୁ କିଛି କରିନି, କିଛି କରିନି, କିଛି ଶୁଣାଇନି, କିଛି କରିନି। ଆଜି ଯାକେ ଭଣ୍ଡେଇଲା, ଠକିଲା, ଆମକୁ କିଛି କରିନି କି ଆମ ପିଲାମାନଙ୍କୁ କିଛି ଥଇଥାନ କରିନି, କିଛି ପଇସା ଦଉନି କି ଚାକିରି ବାକିରି କିଛି କରିନି।
ଧାରଣାରେ ବସିଲେ ସମାଧାନ ହେଇଯିବ?
ସମାଧାନ ହବ, ଆମେ ଯୋଉ ପର୍ଯ୍ୟନ୍ତ ନ ହେବ ଆମେ
ବର୍ଷା ହଉଛି, ବର୍ଷା ହଉଛି,
ବର୍ଷା ହଉ, ଯାହା ଆମେ ଏଠି ମରିଯିବୁ।
ଆମେ ମରିଯିବୁ ପଛକେ ଏଇଠି ବସିଥିବୁ।
ମରିଯିବ ପଛେ ଏଠି ବସିଥିବ।
ବସିଥିବୁ। ଆମ ଜୀବନ ଚାଲିଯାଉ ପଛକେ ଆମେ ଏଇଠୁ ଛାଡିବୁନି।
ଏଇଠୁ ଛାଡିବୁନି।
ଶୁଣନ୍ତୁ, ଆମେ ସାମାନ୍ୟ ଟେଣ୍ଟ ପକେଇକିନି ଏଠି ବସିବୁ ବୋଲି ପ୍ରଶାସନ ଆମକୁ ନାହିଁ କଲା। ଆମେ
ନିଶ୍ଚିତ ଭାବରେ, ନିଶ୍ଚିତ। ଦେଖନ୍ତୁ, ଯୋଉ ବିସ୍ଥାପିତ ମାନେ ଅଛନ୍ତି, ଏଠି ଏସଡିପିଓ ଅଛନ୍ତି, ଆଇଆଇସି ଅଛନ୍ତି, ପୋଲିସ ବାହିନୀ ଅଛନ୍ତି, ଆଡମିନିଷ୍ଟ୍ରେସନ ତରଫରୁ ଅଛନ୍ତି, ସେମାନେ ବସିବା ପାଇଁ ତାଙ୍କୁ ପାଲ ଖଣ୍ଡେ ପକେଇବାକୁ ଦିଆହେଲାନି। ସେତେବେଳେ ସେମାନେ ସାଧାରଣ ଭାବରେ ସେମାନେ ରାସ୍ତା ଉପରେ ବସିଛନ୍ତି କଡ଼ରେ, ବର୍ଷା ହେଲେ ବର୍ଷାରେ ଓଦା ହେବେ ଏବଂ ଯେତେ ପର୍ଯ୍ୟନ୍ତ ତାଙ୍କ ଦାବି ଗୁଡ଼ିକ ପୂରଣ ନ ହୋଇଛି ସେତେ ପର୍ଯ୍ୟନ୍ତ ଷ୍ଟ୍ରାଇକ୍ରେ ବସିବେ ବୋଲି ଆମକୁ ସୂଚନା ଦେଇଛନ୍ତି। ଏପଟେ ଆଉ ଗୋଟେ ପଟେ ତହସିଲଦାର ଏହାର ସମାଧାନ କରିବା ପାଇଁ ସୂଚନା ଦେଇଛନ୍ତି ଯେ ଦେଢ଼ ମାସ ଭିତରେ ତାଙ୍କର ସ୍ଥାୟୀ ସମାଧାନ କରାଯିବ, କିନ୍ତୁ ଲୋକମାନେ ଏଥିରେ ନାରାଜ ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ସତ୍ୟସ୍ୱରୂପ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଢେଙ୍କାନାଳରୁ ଯୋଡ଼ି ହେଇଥିଲେ ଆମ ରିପୋର୍ଟର ସତ୍ୟସ୍ୱରୂପ ଦାସ, ଏ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।